ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ହରିମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ଆଜି ତ ସଟରଡେ, ଆର୍ଯ୍ୟମିତ୍ର ସ୍କୁଲ ଯିବ, ରେଡ଼ି ହେଉଛି, ମାନେ ଗାଧୋଇବାକୁ ଯାଇଛି। ମୁଁ ଯାଉଛି ଖାଇବାକୁ। ତାର ଅଧା ଅଧି ସବୁ ପ୍ରାୟ ସରିଗଲେ, ଆଉ ଟିକେ କ'ଣ ବାକି ଅଛି। ସେ ଖାଇବାକୁ କରିଦେଲେ ସେ ଖାଇକି ଯିବ। ଆଉ ଆଳୁ ପରଟା ଆଜି ତା ପାଇଁ କରିବି, ଆଳୁ ପରଟା ନେଇକି ଯିବ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆର୍ଯ୍ୟମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମିତ୍ରର ଆଳୁ ପରଟା କରିଦେଲି ଆଉ ସସ୍ ବିସ୍କିଟ୍ ଗୋଟେ ଦେଇଦେଇଛି, ସେ ତାର ଖାଇବ। ମନା କରିଥିଲା ବିସ୍କିଟ୍ ପାଇଁ, ମୁଁ ଗୋଟେ ଦେଇଦେଇଛି।
देखिए, अभी मौजूदा पॉलिटिकल सिनारियोज के मुताबिक जो है मियाँ शहबाज शरीफ साहब जो कि लास्ट टाइम जो है प्रेसिडेंट प्राइम मिनिस्टर थे, अभी तक की जो खबरें हैं, जो उनकी मुलाकातें हैं और रात को भी जो लेट नाइट मुलाकात हुई, उसमें यही
ଖାଇଦେ।
ଆଜି ଝାଲମୁଢ଼ି ଫିଷ୍ଟ।
था कि आसिफ अली ज़रदारी के साथ भी जो कमिटेड गवर्नमेंट जो है वो फ्रेम करेंगे।
ରୋଷେଇ ତ ସବୁ ସରିଆ ସରି ହେଇଗଲାଣି। ଏବେ ଖାଲି ବାରି ଟମାଟୋ ଦୁଇଟା ପଡ଼ୁଛି, ଚକଟା ହେବ। ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଆଉ ସାନ ବାପାଙ୍କର କ'ଣ ହେଇଛି ଦେଖାଉଛି ଆପଣଙ୍କୁ। ରୋଷେଇ: ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, ବାରି ଶାଗ ବି, ଆଉ ଟମାଟୋ ଚକଟା ହେବ। ସାନ ବାପାଙ୍କର ହେଇଛି ପରିବା ଆଉ ଏତିକି ମୁଠେ ରାଇସ୍ ଚାଉଳ ପଡ଼ିଛି, ତ ପଡ଼ିଛି ଟିକେ ଖେଚେଡ଼ି ହେଇଛି, ଆଉ ଶାଗ ଭଜା, ସାଲଡ଼ ଆଉ ଅଣ୍ଡା ସିଝା ସେ ଖାଇବେ।
ଗାଡ଼ି ପଛରେ ବୋଇଛୁ ଆଣି ସେ ଘରୁ ଥୋଇଥିଲା 5 ବସ୍ତା। ତାକୁ ଓଜନ ଯେତିକି ହବ ତାକୁ। ମାନେ ଏଇଟା ତ ତାର ପଛରେ ଆଣିଲା, କିନ୍ତୁ ଆମର 4 ବସ୍ତା, 4 ବସ୍ତା। ରାତିରେ ତାକୁ କହିବ ଆସିବ, ସେ ତା ପୁଅ ଜାଣିନି ନା, ଓଜନ କରିଦେବ, ତାର କିଣି ନେଇଯିବ।
ନୂଆ I card ମିଳିଛି?
ଆଜି
ଏତେ ଦିନ ପରେ ନୂଆ ମିଳିଲା ନାଇଁ?
ବୋଉ ନୂଆ ତାକୁ କଣ ଆଜି ଆଇଲା?
ହୁଁ, କାଲି ରାତିରେ।
କାଲି ରାତିରେ।
ହୁଁ, ସେଇ ଫଟୋ ତୋର
ଜେଜେ କଣ କହୁଥିଲେ ସୋମବାର ଦିନ ଆସିବେ।
ନୁହଁ? ସେଇ ଫଟୋ, କିନ୍ତୁ ଏଇଟା ଟିକେ ଲମ୍ବା ଅଛି, ନୁହେଁ କି? ଲମ୍ବା ଅଛି। ସମସ୍ତଙ୍କୁ ଏଇ କଲର୍,
ହଁ, ସମସ୍ତେ।
ଅରେଞ୍ଜ କଲର୍ ନାଇଁ?
ଅରେଞ୍ଜ, ଗ୍ରୀନ୍।
ୟେଲୋ ବି ଅଛି।
ହଁ, ୟେଲୋ ତ ପ୍ରାୟ ଯୋଉମାନେ ଏମିତି।
ସେଇଟା ଥିଲା ବ୍ଲୁ କଲର୍।
ଝାଲମୁଢ଼ି ନେଇକି ଆଇଛି।
ମତେ ଦେ।
ମୁଁ ଖାଇଲି ଯେ ମୁଁ ଗୋଟେ ଲଙ୍କାଟା ଖାଇଦେଲି, ମୁଁ ଆଉ ଜାଣିନାହିଁ ଯୋଉ ଘଣ୍ଟା ଯେ ମୁଁ କାନକୁ
ମାନେ ଆର୍ଯ୍ୟମିତ୍ର ଝାଲମୁଢ଼ି କ'ଣ ଥିଲା ଆଜି? ଝାଲମୁଢ଼ି ଫିଷ୍ଟ ଥିଲା। ଦେଖି ଦେଖି କେମିତିଆ ଝାଲମୁଢ଼ି ଆଣିଛି ମୋ ପୁଅ, ମୋ ପାଇଁ ଝାଲମୁଢ଼ି ଆଣିଛି। ଏ ବୋଉ ସ୍କୁଲରୁ ଝାଲମୁଢ଼ି ଆଣିଛି।
କିନ୍ତୁ ସେଟା ବାହାରି ଯାଇଛି ବା, ପେପର ଆଣିଥିଲି, ବାହାରି ଯାଇଥିବ ସେଇଠି।
ଖୋଲି ଯାଇଛି। ର ର ର ର,
ଏଇଟା ପୁରୁଣା କାର୍ଡ, ସେଇଟା ବାହାର କରିକି ଧୀରେ ଧୀରେ ଖା। ସେଇଥିରେ ମିକ୍ସଚର ପଡ଼ିଛି ନା କଣ ପଡ଼ିଛି?
ଖୋଲିଦେ। ଝାଲମୁଢ଼ି ଫିଷ୍ଟ ହେଇଥିଲା ଆଜି।
କିଏ?
ଏ ସିପି ଯାଇଛି ମୁଢ଼ି।
ହଁ ବା, ସିପି ଯିବନି ବା ରିସେଟ୍।
ଏ ଆଗ ର, ମୁଁ କାଟିଦେବି, ମୁଁ କାଟିଦେବି। ହୁଁ, ନାଇଁ ନାଇଁ, ମୁଁ କାଟିଦେବି, ର, ମୁଁ କାଟିଦେଉଛି।
ତ ପେପରଟା କରିଦେ। ଆରେ ମୁଁ କାଢି ଦଉଛି।
ହେଁ, ଅଣ୍ଡାଟା ଗୋଟା ଖାଇବୁ? ପାଟିରେ ଜାଗା ହବ?
ଏମିତି ଅଭିନୟ କରୁଛି, କିନ୍ତୁ ଲାଷ୍ଟ ଏକାଥରେ
ଖା। ମାନେ ଅଣ୍ଡାଟା ତୁ ଦେଖି ଦେଖି ଖାଉଛୁ ନାଇଁ?
ମୁଁ ଲାଷ୍ଟ କେବେ।
ଖାଇଦେ। ମୋଟୁ ପତଲୁ ଚାଲିଛି, ସାରଙ୍କର ଖାଇବା ଚାଲିଛି। ବାହାରେ ସବୁ ଧାନ ମପା ଚାଲିଛି। ଫାଇନାଲ ମପା ଆଜି ହେଲା ପରେ କାଲି ମଣ୍ଡିକି ପଳେଇବ ଧାନ। ମପା ହଉଛି, ଏପଟେ ଅମଳ ଚାଲିଛି, ସବୁଆଡ଼େ କାମ ଥିଲା।
ଖାଇକିରି ଏବେ ମାନେ ଆଜି ଆଉ ଟିଉସନ୍ ଗଲାନି, ମୁଣ୍ଡ ବିନ୍ଧି ଦେହ ଉଷୁମ ଲାଗିଲା କାହିଁକି, ମେଥପ୍ଲସ୍ ଟିକେ ଲଗେଇଲେ ଏବେ ଭଲ ଲାଗୁଛି। ଶୋଇଥିଲା ସେ ଆରେ ମିତ୍ର ଖାଇକିରି, ଏବେ ଖାଉଛି। ଟିକେ ଖାଇଦେ, 7:30 ହେଲାଣି, ଖାଇଦେ। ଆଉ ଏବେ ବାପାଙ୍କର ମୁଗ ଆଉ ବୁଟ ଗଜା କରିଥିଲି, ତାକୁ ସିଝେଇକି ଦେବି, ଏଇନେ ଖାଇବେ। ମୁଗ ପୁରା ପରଫେକ୍ଟ ହେଇଯାଇଛି, ବୁଟ ବି ହେଇଛି, ଅଳ୍ପ ଅଳ୍ପ ବାହାରିଛି। ଆଉ ଗୋଟେ ଦିନ ରହିଲେ ପୁରା ଭଲସେ ବାହାରିଯିବ। ୟାକୁ ସିଝେଇ ଦେବା। ବାପା ସେଠି ଖାଉଛନ୍ତି, ଏଠି ଏ କାର୍ଟୁନ ଦେଖି ଖାଉଛନ୍ତି। କ'ଣ ଆଜି ହେଇଛି ରୋଷେଇ?
ପରଟା ଆଉ ତରକାରୀ।
ତରକାରୀ। ଆଉ ଖାଇଦିଅ। ନା, ମୁଁ ଆଗରୁ ଉଠିବିନି, ଖାଇଦିଅ। ତ ଆର୍ଯ୍ୟ ମିତ୍ରର ଏଇନେ ଡିନର ଓଭର, ଆମେମାନେ କିନ୍ତୁ ଖାଇନୁ। ଆର ବାପାଙ୍କର ଖାଇସାରିଲେଣି, ଦି ବାପାଙ୍କର, ଆର୍ଯ୍ୟ ମିତ୍ରର।
ହଁ, ଦି ବାପା ଆଜି ଖାଇଛନ୍ତି।
ପୁଅ ଜେଜେ, ପୁଅ ଜେଜେ ଆଗ।
ହଁ, ସିଏ ଆଗରୁ ଖାଇସାରିଥିଲେ 7ଟା ବେଳୁ।
ହଁ,
ଦି ବାପା ସବୁବେଳେ ଖାଲି ଗୋଟେ ମିଛ ତ।
ତ ଏଇ
ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଯାଉଛି ଶୋଇ।